ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡ଼ଗୁଣ୍ଡୁରୀ ଡାକେଶ୍ୱରୀ ବାଳିକା ବିଦ୍ୟାଳୟଠାରେ ଆୟୁଷ୍ମାନ ଯୋଜନା ସହାୟତାରେ ଏକ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ତ୍ରିଲୋଚନ କୁମାର ପ୍ରଧାନ, ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ ସାହୁ, ସିଡିପିଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ 500 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ମେଳାରେ ଭେଷଜ ବିଶେଷଜ୍ଞ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ, ଡାକ୍ତର ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ ସମେତ ଆୟୁର୍ବେଦ ଡାକ୍ତର ଓ ହୋମିଓପାଥି ଡାକ୍ତର ଯୋଗଦେଇ ଲୋକଙ୍କ ଚିକିତ୍ସା କରାଇଥିଲେ।
ଏଇଟା ଗୋଟେ ସରକାରଙ୍କର ସ୍କିମ୍ ମୁତାବକ ଏଇଟା ଗୋଟେ ସାଂସଦମାନଙ୍କ ହାତରେ ଗୋଟେ ଅର୍ଥ ଥିଲା। ପ୍ରଥମ ବର୍ଷ ପଡ଼ି ମିଳିଥିଲା 12 ଲକ୍ଷ, ଦୁଇଟି ଜିଲ୍ଲାରେ ଭାଗ କରିଦେଲି। ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାରେ 6 6 ଲକ୍ଷ, ପାଲଲହଡ଼ା ବ୍ଲକରେ ହେଲା, ଜମରଡିହିରେ ଏବଂ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ। ପରବର୍ତ୍ତୀ ସମୟରେ 13 ଲକ୍ଷ ମିଳିଲା। ମୁଁ କହିଲି ଲକ୍ଷେ ଟଙ୍କା ନେଇକରି ବରଂ ପ୍ରତି ବ୍ଲକରେ କଲେ ସାଧାରଣ ପାଖ ଲୋକ ଟିକେ ଆଉ ଟିକେ ସୁବିଧା ସୁଯୋଗ ପାଇପାରିବେ। ତାପରେ ସେଠୁ ଲକ୍ଷେ ଟଙ୍କା ଆସିଲା, ପୁଣି 2 2 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ଲକରେ ପଡ଼ିଲା, ସାଧାରଣ ଲୋକ ଚିକିତ୍ସା ପାଇବେ। ଏଇ ଯେଉଁ ସାଧାରଣ ଭାବରେ ଯେଉଁ ଲୋକଙ୍କ ପାଖରେ ଜାଣିବା ଦରକାର, ବହୁତ ଲୋକ ଜାଣିନାହାନ୍ତି। ଏଇଟା ଗୋଟେ ମାଧ୍ୟମରେ ସେମାନେ ଚିକିତ୍ସା ପାଇବେ, ନୂଆ ନୂଆ କଥା ପାଇବେ ବି। ତାଙ୍କର ସାଧାରଣ ବଡ଼ ବଡ଼ ରୋଗ ପାଇଁ କମ୍ ସେ କମ୍ ଯୋଗାଯୋଗ ରଖିପାରିବେ, ସମ୍ପର୍କ ରଖିପାରିବେ। ଇ ସଞ୍ଜୀବନୀର କଥା, ବିଭିନ୍ନ କଥା, ଏସବୁ ଜିନିଷ ଲକ୍ଷ୍ୟ ନେଇକରି ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଇଟା ଗୋଟେ ଆମ ପାଖକୁ କେନ୍ଦ୍ର ସରକାର ଏମ୍ପି ଲାଡ଼ ବନ୍ଦ କରି ଗୋଟେ 2 2 ଲକ୍ଷ ଦେଇକି 26 ଲକ୍ଷ ଟଙ୍କା ଦେଇଛନ୍ତି। ଗୋଟେ ପ୍ରଥମ ପର୍ଯ୍ୟାୟରେ 13ଟି ବ୍ଲକରେ ଆଜି ଶେଷ ହେଲା, ଆଜି ପରିସମାପ୍ତି ଘଟିଲା। ପ୍ରତି ବ୍ଲକରେ, ଢେଙ୍କାନାଳ ସଦର ବ୍ଲକରୁ ଆରମ୍ଭ ହୋଇଥିଲା, କଣିହାଁ ବ୍ଲକରେ ଶେଷ ହେଲା।
କେତେ ପରିମାଣର ଲୋକ ଏଠି ଭାଗ ନେଇଛନ୍ତି ସ୍ୱାସ୍ଥ୍ୟ ଶିବିରରେ?
ପ୍ରାୟ 700 ପାଖାପାଖି ଲୋକ। ପ୍ରତ୍ୟେକ ଜାଗାରେ 500ରୁ 700 ଖଣ୍ଡେ ଲୋକ ପଞ୍ଜୀକରଣ କରି ବିଭିନ୍ନ ବିଭାଗରେ ମାନେ ଚିକିତ୍ସା କରୁଛନ୍ତି, କିଛି ଔଷଧ ପାଉଛନ୍ତି, ଏଇ ପ୍ରକାର କଥା।
କେଉଁ ବିଭାଗର ସବୁ ଡକ୍ଟର ଆସିଥିଲେ ଏବଂ କିଭଳି ଚିକିତ୍ସା ଦିଆଗଲା ଲୋକମାନଙ୍କୁ?
ଆଜି ଆମର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଏଇ ବଡ଼ଗୁଣ୍ଡୁରୀ ଗାଁରେ ଆୟୋଜିତ ହେଇଥିଲା ଏବଂ ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଅମୃତ ମହୋତ୍ସବର ଗୋଟେ ପାର୍ଟ। ଏବଂ ଏଇଥିରେ ଆମର ଅନୁଗୁଳ ଏବଂ ତାଳଚେରରୁ gynaec specialist, skin specialist, medicine ବିଭାଗ, ସର୍ଜରୀ ସ୍ପେଶାଲିଷ୍ଟ, I specialist ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ, ଏମିତି ଆଠ ପ୍ରକାର ବିଶେଷଜ୍ଞଙ୍କ ଦ୍ୱାରା ଆଉ ଶିଶୁ ବିଭାଗ ବିଶେଷଜ୍ଞଙ୍କ ଦ୍ୱାରା ବହୁତ ପେସେଣ୍ଟ ଚିକିତ୍ସିତ ହେଇଛନ୍ତି। ଏବଂ ଏହି ପଦକ୍ଷେପଟା ଆମର ଯେଉଁ ସରକାରଙ୍କ ଦ୍ୱାରା ନିଆହେଇଛି, ଏହା ଗୋଟେ ବହୁତ ଭଲ ପଦକ୍ଷେପ, ଯାହାଫଳରେ କି ଲୋକମାନେ ଯେଉଁ ଏଇ ଖରାରେ ହସ୍ପିଟାଲ ଯିବା ଯାହାଙ୍କ ପାଇଁ ସମ୍ଭବପର ନୁହଁ, ସେମାନେ ଆଜି ଏଇ ଅଞ୍ଚଳରେ ଆସିକି ସେବା ପାଇପାରିଛନ୍ତି। ଏଇଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମର ଏ ପ୍ରୋଗ୍ରାମକୁ ସାଫଲ୍ୟମଣ୍ଡିତ କରିବାରେ ଗୋଟେ ବହୁତ ଭଲ ଅଂଶଗ୍ରହଣ କରିଛନ୍ତି। ଆଉ ଆମର ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ବି ଧନ୍ୟବାଦ ଦେବି, ଆମର ଏ ଅଞ୍ଚଳବାସୀଙ୍କୁ ବି ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ଭଲ ପାଇବା ଏବଂ ତାଙ୍କର ଚେଷ୍ଟା ଫଳରେ ଆଜି ଆମେ ଏ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳାଟା ଆୟୋଜିତ କରିପାରିଛୁ। ଏଥିପାଇଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଅନୁଗୁଳ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।